ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଶାର ଜିକେ ଭିଡ଼ିଓରେ ଜିକେର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଓଡ଼ିଶା ଜିକେ ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ସହାୟକ ହେବ। OSSSC, OSSC, Odisha fireman, forest guard ସମସ୍ତ ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ସହାୟକ ହେବ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, କେଉଁ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ? ଆନ୍ସାର୍ ମହାନଦୀ। ମହାନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ। ସମ୍ବଲପୁର ୟୁନିଭର୍ସିଟି ଅନ୍ୟଥା କେଉଁ ନାମରେ ପରିଚିତ? ସମ୍ବଲପୁର ୟୁନିଭର୍ସିଟି ଜ୍ୟୋତିବିହାର ନାମରେ ମଧ୍ୟ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, Boden block is located in which district? Boden block କେଉଁ ଜିଲ୍ଲାରେ ଅବସ୍ଥିତ? ବୋଡେନ ବ୍ଲକ ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ। Infocity situated in? Infocity କେଉଁଠି ଅବସ୍ଥିତ? ସଠିକ୍ ଆନ୍ସର୍ ହେବ ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, Boudh district is famous for which type of cottage industry? ବୌଦ୍ଧ ଜିଲ୍ଲା କେଉଁ ପ୍ରକାର କୁଟୀର ଶିଳ୍ପ ପାଇଁ ପ୍ରସିଦ୍ଧ? Answer handloom silk sari, silk ଶାଢ଼ୀ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ବନ୍ଦର କୃତ୍ରିମ ପ୍ରକାର ଲାଗୁନ ଅଛି? ପାରାଦୀପ ବନ୍ଦରରେ। ସଠିକ୍ ଆନ୍ସର୍ ହେବ ପାରାଦୀପ। ପରବର୍ତ୍ତୀ ପ୍ରଶ୍ନ, Utkela airstrip located in which place of Odisha? ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ ଉତ୍କଳ ଏୟାର ଷ୍ଟ୍ରିପ୍ ଅଛି? ସଠିକ୍ ଆନ୍ସର୍ ହେବ କଳାହାଣ୍ଡି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ସମ୍ବଲପୁରୀ ସିନେମାର ନାମ କ'ଣ? ପ୍ରଥମ ସମ୍ବଲପୁରୀ ସିନେମାର ନାମ ହେଉଛି ଭୁଖା, ଯାହା ବହୁତ ଫେମସ୍। ପରବର୍ତ୍ତୀ ପ୍ରଶ୍ନ, Which write first Odia play Babaji? ପ୍ରଥମ ଓଡ଼ିଆ ନାଟକ ବାବାଜୀର କିଏ ରଚନା କରିଥିଲେ? ପ୍ରଥମ ଓଡ଼ିଆ ନାଟକ ବାବାଜୀ ରଚନା କରିଥିଲେ ଜଗମୋହନ ଲାଲା, ଜଗମୋହନ ଲାଲା। ପରବର୍ତ୍ତୀ ପ୍ରଶ୍ନ, Who translated the Mahabharata from Sanskrit to Odia? ମହାଭାରତକୁ ସଂସ୍କୃତରୁ କିଏ ଓଡ଼ିଆକୁ ଅନୁବାଦ କରିଥିଲେ? ସଠିକ୍ ଆନ୍ସର୍ ହେବ ସାରଳା ଦାସ। Thank for watching. ଧନ୍ୟବାଦ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। Thank you.